ଗଣତି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଆମର ଯେଉଁ ଜିଲ୍ଲା ଭିତରେ ତିନିଟା ଜାଗାରେ ଆମର କାଉଣ୍ଟିଂ ସେଣ୍ଟର୍ସ ଅଛନ୍ତି, ତିନିଟା ବି ଜାଗାରେ ଆମର ଥ୍ରୀ ଲେୟର ସିକ୍ୟୁରିଟି କରାହେଇଛି, ଯେଉଁଟାରେ କି CAPF, ଆମର ଷ୍ଟେଟ୍ ଆର୍ମ ପୋଲିସ ଆଉ ଜିଲ୍ଲାରେ APR ଲାଗିଛନ୍ତି। ତା ଛଡ଼ା ଆମର ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରରେ ଗୋଟେ ଗୋଟେ ପ୍ଲାଟୁନ୍, ଗୋଟେ ଗୋଟେ କମ୍ପାନୀ CAPFରେ ଲାଗିଛି, ଯେଉଁମାନେ କି ଲ ଆଣ୍ଡ ଅର୍ଡ଼ର ଆଉ ଶାନ୍ତି ଶୃଙ୍ଖଳା ସହିତ ସେଇଠି କେମିତି ଆମର କାଉଣ୍ଟିଂ ହେବ ତା ପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ଆମର ପ୍ରତି ଥାନା ଭିତରେ ଆମେ ଆଡ଼ିସନାଲ୍ ଫୋର୍ସ ଦେଇକି ପାଟ୍ରୋଲିଂ ଆଉ ଆମର କିଛି ଷ୍ଟାଟିକ୍ ପୋଷ୍ଟ ଲଗାଇକି ଆମେ ଇଣ୍ଟେନ୍ସିଫାଇ କରିଛୁ କି କେଉଁଠି ବି କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ନ ହେବା ପାଇଁ ଆମର ପୁରା ଚେଷ୍ଟା ଚଳାଇଛୁ।
ସାର୍, 144 ଲାଗିଛି, କେଉଁ କେଉଁ ସ୍ଥାନରେ ଲାଗିଛି?
ଆମର ଯେଉଁ କାଉଣ୍ଟିଂ ସେଣ୍ଟର୍ସ ଅଛନ୍ତି ତାର 200 ମିଟର ପେରିମିଟର ଭିତରେ ଆମର ସବୁ ଜାଗାରେ ଲାଗିଛି। ତା ଛଡ଼ା କିଛି କିଛି ଜାଗାରେ ଆମର ପୋଲିସ ଆକ୍ଟ ଆଉ ଏହାର ବି ପ୍ରମୋଲଗେସନ୍ ଆମେ କରିଛୁ, ଯେହେତୁ କି କେଉଁଠି ବି ଅନଲଫୁଲ୍ ଭିକ୍ଟ୍ରି ପ୍ରୋସେସନ୍ସ ହେବ ନାହିଁ କି କେଉଁଠି କିଛି ସେଇ ଟାଇପ୍ର ଗ୍ୟାଦରିଂ ହେବ ନାହିଁ।
ବିଶେଷ ଭାବରେ ଗଣତି ପରେ ହିଁ କିଛି
ତା ପାଇଁ କରାହେଇଛି। ଆମର ଯେଉଁ ପ୍ରକାର ଲ ଆଣ୍ଡ ଅର୍ଡ଼ର ମୁଁ କହିଲି, ଆମର CAPF, state police ତଥାପି ଆମର ଜିଲ୍ଲାର ପୋଲିସମାନଙ୍କୁ ଆମେ ସବୁଆଡ଼େ ପାଟ୍ରୋଲିଂ, ତଥାପି ଯେଉଁ କାଉଣ୍ଟିଂ ସେଣ୍ଟର ବି ବାହାର ପଟେ ଜାଗା ଅଛନ୍ତି ସେଠି ବି ଆମର ସଫିସିଏଣ୍ଟ ଡିପ୍ଲୟମେଣ୍ଟ କରାହେଇଛି ତା ପାଇଁ।